ପୁରା ପୋଖରୀ ହେଇଛି। ଭଲ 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 ଯୋଉଟା ହେଇଛି ସେଟା ନିଅ। ଆଉ ସେଥିରେ ପୁଣି ରବିବାର, କଷ୍ଟ ଲାଗୁଛି। କ'ଣ କହିବି, ସିରିୟସଲି ବହୁତ ଟେଷ୍ଟ ହେଇଛି, ଜବରଦସ୍ତ ଟେଷ୍ଟ, ସବୁ ବଢ଼ିଆ ହେଇଛି। Hello friends, good morning, welcome back to the channel. ଏବେ ହେଲାଣି ସକାଳ 10ଟା ଆଉ ମୁଁ ତ ଉଠିଲିଣି କେତେବେଳୁ, ଏପଟ ସେପଟ ଏପଟ ସେପଟ ହେଇକି ଟାଇମ୍ ହେଇଗଲା। ଆଉ ଏବେ ଚାଲିଯିବା ଗାଧା ଗାଧି କରିବା, ପୁଣି ବାହାରିବା ଦୋକାନକୁ। ଆଜି ସଣ୍ଡେ, କିନ୍ତୁ ଦୋକାନ ଆଜି ଓପନ୍ ହେବ, କାହିଁକିନା କାମଟା ସାରିଦେବା, ଅଧା କାମଟା ବାକି ହେଇକି ଅଛି। ଆଉ ଆଜି ତ ସଂକ୍ରାନ୍ତି, ଆଉ ସାଧା ସାଧା ଆଜି ହେବ। ଦେଖିବା ଆଉ କ'ଣ କେମିତି କ'ଣ କରିବା। ଆଗେ ଯିବା, କାମଟା ସବୁ ସାରିବା ଆଗେ। ସଣ୍ଡେରେ ଆଜି ଦୋକାନଟା ବନ୍ଦ ରହିବା କଥା ଆପଣମାନେ ଜାଣିଥିବେ, ଖୋଲିବାକୁ ପଡ଼ିବ। ଆଉ ପୁରା ପୋଖରୀ ହେଇଛି ଆମ ସାଇଡ଼ରେ, ଯେଉଁ ବିଲଟା ଅଛି, ପୋଖରୀ ଦେଖ, ପୁରା ପୋଖରୀ ହେଇଛି। କେତେ ପାଣି, ମିନିମମ୍ ଆଣ୍ଠୁଟେ ଉପରେ ପାଣି ହେବ, ମାଛ ଧରିବାକୁ ହେବ। ବର୍ଷାଟା ଖତରନାକ ବର୍ଷା ହେଇଥିଲା କାଲି। ଏମିତି ବର୍ଷା ମୁଁ ସିରିୟସଲି ଦେଖିନଥିଲି। କାଚା ବର୍ଷା ପୁରା କଣ୍ଟିନ୍ୟୁ ରାତି ଯାକ ସେମିତି ହେଉଥାଏ। ଏବେ ସାରିଛି ସକାଳୁ। ପରି ମ୍ୟାଡ଼ାମ୍ ଆସିଛନ୍ତି ଆମର ଛାତ ଉପରେ ରହିଥିବା ଯେଉଁ ଲଙ୍କା ନେବା ପାଇଁ। କ'ଣ କରିବେ ଲଙ୍କାରେ?
ଡାଲମାରେ ପକେଇବି।
ଡାଲମା କରିଦେଲଣି କି?
ବସେଇବି ତ।
ଭଲ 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 ଯେଉଁଟା ହେଇଛି ସେଟା ନିଅ। ସେପଟେ ଲଙ୍କାଟା ନାହିଁ କି? ଆଉ ନାହିଁ, ଆଉ ନାହିଁ। କେତେ ପକେଇବୁ? ଶୁଙ୍ଗୁଛୁ କ'ଣ? ରାଗ ଅଛି ମାନେ? ବସିକି ମୁଭି ଦେଖା ଚାଲିଛି ଆଉ ଲଭ୍ ଗୋଲ୍ସ ନ୍ୟୁ ଆସିଛି। ପୁଣି ସିଆଡ଼େ ସେପଟେ ପେଣ୍ଟିଂ ଚାଲିଛି, ପ୍ରୋଜେକ୍ଟ କାମ ସବୁ ଚାଲିଛି। ଇଆଡ଼େ ବର୍ଷା ପୁଣି ଷ୍ଟାର୍ଟ ହେଲାଣି, ଦେଖ ବର୍ଷା ଚାଲିଛି ସ୍ଲୋ ସ୍ଲୋ, ବେଶୀ ଜୋରସେ ନାହିଁ, ସ୍ଲୋ ଚାଲିଛି। କିଛି ଗ୍ୟାରେଣ୍ଟି ନାହିଁ, ଆଉ ଟିକେ ଉଠେଇବ। ଘରକୁ ଆସିଲି, କାଲି ପୁରା ସୁଟା ପୁରା ଓଦା ହେଇକି ପୁରା ଯାଇଛି, ସରସର ହେଇଛି। ଏବେ ବି ଆଉ ଶୁଖିନି, କାହିଁକିନା ସକାଳୁ ବି ମେଘ ହେଇଥିଲା, ଟିକେ ବର୍ଷା ହେଉଥିଲା। ଖରା ଟିକେ ପଡ଼ିଲା ତ ଶୁଖିଯାଉ, ନହେଲେ ନଷ୍ଟ ହେଇଯିବ ସୁଟା, ଭଲ ସୁଟା ମୋର। ଖରା ଟିକେ ଏବେ ହେଇଛି ଆଉ ଆକାଶଟା ପୁରା କ୍ଲିନ୍ ହେଇଛି। ଏତେ ବର୍ଷା ହେଇଛି ଆଉ କ'ଣ ହବ। ଆମେ ଏବେ ଆସିଛୁ ମଇଦାନ ଉପରକୁ। ଆଜି ହେଉଛି ସଂକ୍ରାନ୍ତି ଆଉ ସେଥିରେ ପୁଣି ରବିବାର, କଷ୍ଟ ଲାଗୁଛି କିନ୍ତୁ ଚଳିବ, ଆଉ କ'ଣ କରିବା।
ତାହେଲେ ଆଜିର କମ୍ପିଟିସନ୍ ହେବ ଆମର ଅରୁଆ ଭାତ, ଡାଲମା ଆଉ ସରି, ଝୁଡ଼ୁଙ୍ଗ ଆଳୁ ଭଜା, ଶାଗ ଖଡ଼ା, ପାମ୍ପଡ଼ ଆଉ ଆମର ଦହି ଭେଣ୍ଡି ଅଛି।
ଦହି ଭେଣ୍ଡି ଆଉ ଡାଲମାଟା ତ କଷ ପୁରା ଗୁଆ ଘିଅ ମାରିକି ହେଇଛି, ମୋତେ ବାସ୍ନା ଆସୁଛି ଗୁଆ ଘିଅର। ଓକେ, ନଡ଼ିଆ ପଡ଼ିଛି ବୋଧେ। କଷ।
ସେଇଟା ପଡ଼ିଛି ଆଉ ଇଏରେ ବି।
ଶାଗରେ।
ଶାଗରେ ବି ନଡ଼ିଆ।
ଓକେ, ଆଉ ଏଇ ସପ୍ତାହରେ ତ କିଛି କମ୍ପିଟିସନ୍ ହେଇନି, ତ କମ୍ପିଟିସନ୍ ଗୋଟେ କରିଦେବା ଆଉ ଖତରନାକ କମ୍ପିଟିସନ୍ ହବ, ଗୋଟେ ଚ୍ୟାଲେଞ୍ଜ ଭଳିଆ କମ୍ପିଟିସନ୍। ତାପରେ କ'ଣ ରିୱାର୍ଡ଼ ନା ପନିଶମେଣ୍ଟ କ'ଣ ରହିଛି?
ସେଇଟା କମ୍ପିଟିସନ୍ ସରିଲା ପରେ କହୁଛି।
ଠିକ୍ ଅଛି, ତାହେଲେ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଓକେ, ଆଉ ଏନ୍ଜୟ କରନ୍ତୁ। 3, 2, 1।
ଗୋ କିଏ କହିଲା?
ଗୋ ନାହିଁ।
ଷ୍ଟାର୍ଟ।
ଡାଲମାଟା ପୁରା ମାନେ ବହଳିଆ ହେଇଛି, ଗରମ ଗରମ ଖାଇଥିଲେ ଭଲ ଲାଗିଲା ନା। ନଡ଼ିଆ। ଲଙ୍କା ପାଣି, ଦହି ଭେଣ୍ଡି। ବଢ଼ିଆ ହେଇଛି। ଆଉ ପୁରା ନରମ ହେଲା। ବଢ଼ିଆ ହେଇଛି, ଟେଷ୍ଟ ଭଲ ଅଛି। ଶାଗଟା ପୁରା ଯେଉଁ ମନ୍ଦିରରେ ଗଲାବେଳେ ଶାଗ ସେଭଳିଆ ହେଇଛି। ମୁଁ ଖାଇଦେଲୁଣି ସବୁ ଯା ରହିଯା।
ଶାଗଟା ବଢ଼ିଆ ହେଇଛି, ସବୁ ବଢ଼ିଆ ହେଇଛି। ଟେଷ୍ଟି ଅଛି। ବୁଢ଼ା ଭେଣ୍ଡି ହେଲା।
ଏବେ ଭେଣ୍ଡି ଆସିନଥିଲା, ସଂକ୍ରାନ୍ତି ଯୋଉ ବନ୍ଦ।
ଡାଲମା ଏତେ କମ୍ ଆଣିଛ, ଲୁଣ ପାଇବନି ତ। କ'ଣ ହେଇଛି? ଜିତି ପାରିବୁନି ଆଜି। ଚିଟିଂ କଲା ହବନି। ଚିଟିଂ କରିବୁ? ଭାଇ, କ'ଣ କହିବି, ସିରିୟସଲି ବହୁତ ଟେଷ୍ଟ ହେଇଛି, ଜବରଦସ୍ତ ଟେଷ୍ଟ, ସବୁ ବଢ଼ିଆ ହେଇଛି। ଡାଲି ମୋର ନାହିଁ, ତଥାପି କଳ ବଳେ କଷଳେ ଖାଇବି, ଛାଡ଼ିବାର ନାହିଁ।
ଭେଣ୍ଡିକି ଶାଗ ବଢ଼ିଆ ହେଇଛି।
ସବୁ ବଢ଼ିଆ ହେଇଛି। ପନିଶମେଣ୍ଟ ପାଇଁ ରେଡ଼ି ହେଲା। ଆଜି କଣ ପନିଶମେଣ୍ଟ ମୁଡ଼ରେ ନାହଁ ତମେ?
ଯିବ କୁଆଡ଼େ? ମୁଁ ଖାଇ ଦେଇଛି ଆଉ। ମୁଁ ଖାଇପାରିବିନି।
ଗିଭ୍ ଅପ୍ କହ, ଗିଭ୍ ଅପ୍ କଲୁ। ହଁ, ପରି ହାରିଲା। ଓହ, କି ଟେଷ୍ଟ, ସିରିୟସଲି। ପରି ହାରିଲା, ଡାଉନ୍। ପରିବା ଭାତ ମୁଁ ଆଣି ଗୋଟେ ଖାଇଦେବି। ହଉ, ମୁଁ ୱିନ୍ କରିଯାଇଛି, ଛାଡ଼ିବିନି ପରିକି। ଏମିତି କମ୍ପିଟିସନ୍ କରେଇବି, କମ୍ପିଟିସନ୍ କହୁଛି, ଏମିତି ପନିଶମେଣ୍ଟ ଦେବି ସେ ତା ଜୀବନ ଯାକ ସେ ଭୁଲି ପାରିବନି। ତାକୁ କହିବି ଛାତ ଉପରୁ ସେ ବିଲକୁ ଡେଇଁ।
ହଁ, ପାଣି ଅଛି, ପଚଡ଼ା ପାଣି।
ପୋଚଡ଼ା ଭଲ ପାଣି ସେଇଟା। ପାଣି ଅଛି ବୋଲି ତୁ ବଞ୍ଚିଯିବୁ, ମୋ ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା ନା, ହଁ ନା ନାଇଁ?
ନା, ଆମେ ତ କଣ ଏମିତି ପନିଶମେଣ୍ଟ ଡଙ୍ଗା ତିଆରି କରିକି ଯାଉ ହସ।
ଡଙ୍ଗା ତିଆରି କରୁ, ଲାଜବାବ।
ଫାଇନାଲି ଆମେ ହାରି ଯାଇଛୁ।
ଆମେ ନାଇଁ, ଫାଇନାଲ ତମେ ହାରି ଯାଇଛ, ମୁଁ କଣ ମିଶେଇକି ହାରିଲି ନା କଣ? କହୁଛି ଫାଇନାଲି ଆମେ ହାରି ଯାଇଛୁ, ଫାଇନାଲି ତମେ ହାରି ଯାଇଛ। ହଉ ସାଙ୍ଗମାନେ, ପୁରା ରେଡ଼ି ଖାଇବା, ଦେଖା ହଉଛୁ ପନିଶମେଣ୍ଟ ଟାଇମ୍ରେ।
ରାତି ଆସିକି ହେଲାଣି 1:47, 2ଟାକୁ ପାଖେଇଲାଣି। ଆଉ ଇଏ ତ ହାଲିଆ ହେଇକି ଆସିକି ଶୋଇପଡ଼ିଛନ୍ତି।
ମନେ ନାହିଁ ପନିସମେଣ୍ଟ ଦେବାକୁ ମୋତେ ତାଙ୍କର। ଯେହେତୁ ଆଜି ସଣ୍ଡେ, ଦୋକାନ ବନ୍ଦ ରହିବା କଥା, କିନ୍ତୁ କାମ ଯେହେତୁ ଥିଲା, ସେ ଯାଇଥିଲେ କାମ ମାନେ ସାରିକି ଆସିଲେ, ଟିକେ ଟାୟାର୍ଡ଼ ହେଇଯାଇଥିଲେ। ତ ତାଙ୍କର ଆଉ ଏତେଟା ଧ୍ୟାନ ନାହିଁ ଯେ ଆଜି ହେଇଥିଲା କମ୍ପିଟିସନ୍, ଆକୁ ପନିସମେଣ୍ଟ ଦିଆହେବ ବୋଲି। ମୋର ମନେ ଥିଲା, କିନ୍ତୁ ମୁଁ କହିଲିନି ଜାଣିକି। ତ ଏଟା ହାଲିଆ ହେଇକି ଶୋଇଯାଇଛନ୍ତି। ସେ ଭୁଲି ନଥିବେ, କାଲି ତାଙ୍କର ସିଓର ମନେ ପଡ଼ିବ, ମୋତେ ଯାହା ହେଲେ ଗୋଟେ ଦେବେ। ହଉ, ସେ ପନିସମେଣ୍ଟ ତ ଦେବେ ସିଓର, ଛାଡ଼ିବା ଲୋକ ନୁହନ୍ତି। ଶୋଇଯାଇଛନ୍ତି ଯେହେତୁ ମୁଁ ବ୍ଲଗ୍ଟା ସାରି ଦେଉଛି। ଆଉ ବ୍ଲଗ୍ ସାରିବା ପୂର୍ବରୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ସିଓର କରିବେ, କଞ୍ଜୁସି କରିବେନି ବିଲକୁଲ। ଆଉ କମେଣ୍ଟ କରିକି ସିଓର ଜଣେଇବେ ଆଉ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.